ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ। ଯୁଦ୍ଧ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ ବେଳେ ରାଜନାଥ କହିଛନ୍ତି, ନୌସେନା ଆକ୍ସନକୁ ଆସିଥିଲେ ପାକିସ୍ତାନ ଚାରି ଫାଳ ହୋଇଯାଇଥାନ୍ତା। ନୌସେନାର ଦକ୍ଷତା ଓ କ୍ଷମତା ଭଲ ଭାବରେ ଜାଣିଛି ପାକିସ୍ତାନ। 1971 ମସିହା ଯୁଦ୍ଧର ଉଦାହରଣ ଦେଇ ରାଜନାଥ କହିଛନ୍ତି, ସେତେବେଳେ ନୌସେନା ଆକ୍ସନକୁ ଆସିଥିବାରୁ ପାକିସ୍ତାନ ଦୁଇ ଫାଳ ହୋଇଯାଇଥିଲା, ବାଂଲାଦେଶ ସୃଷ୍ଟି ହୋଇଥିଲା। ଏଥର ଯଦି ନୌସେନା ପୁଣି ଆକ୍ସନକୁ ଆସିଥାନ୍ତା, ପାକିସ୍ତାନ ଚାରି ଫାଳ ହୋଇଥାନ୍ତା। ଏଥିସହ କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ରାଜନାଥ। ସେନାର ଶକ୍ତି ଓ ସାମର୍ଥ୍ୟକୁ ରାଜନାଥ ସିଂଙ୍କ ପ୍ରଶଂସା କରିବା ସହିତ ଅପରେସନ ସିନ୍ଦୁର ସରିନାହିଁ ବୋଲି କହିଛନ୍ତି।
आईएनएस विक्रांत अपने नए अवतार में आतंकवाद के खिलाफ भारत के संकल्प का नेतृत्व कर रहा है। साथियों, एक बहुत ही दिलचस्प बात यह है कि पाकिस्तान भी आपके शौर्य से भली भांति वाकिफ है। पाकिस्तान को पता है, जब भारतीय नौसेना पूरे जोश के साथ, पूरे जोर के साथ जब चलती है तो उसका अंजाम क्या होता है। 1971, 1971 इसका गवाह है कि जब इंडियन नेवी हरकत में आई थी, वह एक से दो हो गया था। मैं पाकिस्तान की बात